ପୋଲିସକୁ ଚକମା ଦେଇ ମା ପୁଅ କରୁଥିଲେ ବ୍ରାଉନ ସୁଗାର ବେପାର। ପୁଅ କିଣି ଆଣୁଥିଲା ବ୍ରାଉନ ସୁଗାର, ମା ଏଜେଣ୍ଟ ଧରି କରୁଥିଲା ବେପାର। ବ୍ରହ୍ମପୁର ଅବକାରୀ ମୋବାଇଲ ସ୍କ୍ୱାଡର ବଡ଼ ଧରଣର ରେଡ୍। ବ୍ରାଉନ ସୁଗାରର ମୁଖ୍ୟ ବେପାରୀ ମା ଓ ପୁଅକୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ବଡ଼ବଜାର ଥାନା କୈଳାଶ ନଗରରୁ ସଂଧ୍ୟାରାଣୀ ଶତପଥୀ ଆଉ ତାଙ୍କ ପୁଅ ସ୍ୱରାଜକୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ସଂଧ୍ୟାରାଣୀଙ୍କଠାରୁ 50 ଗ୍ରାମରୁ ଉର୍ଦ୍ଧ୍ବ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଘର ରେଡ୍ ବେଳେ ବାହାରିଲା ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି। ଏଥିରେ ପୁରା ପରିବାର ସମ୍ପୃକ୍ତ ଥିବା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ବଡ଼ ପୁଅ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଆଣି ମାଆଙ୍କୁ ଦେଉଥିବା ବେଳେ ମା ଏଠାରେ ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା। ତେବେ ଏନେଇ ଅବକାର ମୋବାଇଲ ସ୍କ୍ୱାଡ ପକ୍ଷରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆ ନିକଟରୁ ବଡ଼ ବଜାର ଅଞ୍ଚଳର ବାବୁ ଦଳାଇ ଓ ଏସ୍ ନାରାୟଣ ପାତ୍ରଙ୍କୁ ପ୍ରାୟ 90 ଗ୍ରାମ ବ୍ରାଉନ ସୁଗାର ସହ ଧରି ନେଇଥିଲେ।
କାଲି ଆମେ ଖବର ପାଇଥିଲୁ, ଆମର ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଆମର ବ୍ରାଉନ ସୁଗର ରଖିକି ଖୁଚୁରା ବେପାର କରୁଛନ୍ତି। ଆମେ ସେଇ ସନ୍ଦର୍ଭରେ ଖବରଟାକୁ ଇଏ କରି ମୁଁ ଆଉ ମୋର ଟିମ୍, ମୋର ସବ୍ ଇନ୍ସପେକ୍ଟର ପ୍ଲସ୍ ତାଙ୍କ ଷ୍ଟାଫ୍ ସମସ୍ତେ ଟିମ୍ ହେଇକି ଆମେ ଆମର ବ୍ରହ୍ମପୁରର ମେଡ଼ିକାଲ କ୍ୟାମ୍ପସରେ ଚଢ଼ଉ କରୁଥିଲୁ। ସେଇ ପାଖରୁ ଆମେ 2 ଜଣଙ୍କୁ ଧରୁଛୁ। ତାଙ୍କ ପାଖରୁ ଆମେ ଗୋଟେ 41 ଗ୍ରାମ ଆଉ ଗୋଟେ 44 ଗ୍ରାମ ବ୍ରାଉନ ସୁଗର ଜବତ କରୁଛୁ। ତାଙ୍କ ଲିଙ୍କରୁ ତାଙ୍କୁ ଆମେ ଇଣ୍ଟରୋଗେଟ୍ କରିକି ତାଙ୍କ ଲିଙ୍କରୁ ଆମେ ଆଉ ଗୋଟେ ଖବର ପାଇଲୁ ଯେ ଆମର ହରିଡ଼ାଖଣ୍ଡି କୈଳାସ ନଗରରେ ଜଣେ ସଂଧ୍ୟାରାଣୀ ଶତପଥୀ ନାମକ ଲେଡ଼ିଜ୍, ତାଙ୍କ ଘରୁ ସିଏ ଏଇଟା ସପ୍ଲାଏ କରୁଛନ୍ତି ବୋଲି। ଆମେ ତୁରନ୍ତ ସୁପରିଟେଣ୍ଡେଣ୍ଟକୁ ଜଣେଇକି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଏସି ପ୍ଲସ୍ ମୋର ଟିମ୍ ଆମେ ସମସ୍ତେ ଯାଇକି ସେପଟେ ଗଲାବେଳେ ସେଇ ବୋଧେ ଖବର ଆମେ ଡିଟେନ୍ କରିଦେଲା ପରେ ଫାର୍ଷ୍ଟ ଆକ୍ୟୁଜ୍କୁ ସଂଧ୍ୟାରାଣୀ ଶତପଥୀ ବୋଧେ ସତର୍କ ହେଇଯାଇକି ସେ ଘରୁ ବାହାରି ଆସୁଥିଲା ବେଳେ ଆମେ ତାଙ୍କୁ ଡିଟେନ୍ କରିକି ତାଙ୍କଠୁ 57 ଗ୍ରାମ ବ୍ରାଉନ ସୁଗର ଜବତ କରୁଛୁ। ତାପରେ କ୍ରମାନୁଯାୟୀ ଆମେ ତାଙ୍କ ଘରଟା ରେଡ୍ କଲାବେଳେ ତାଙ୍କ ପୁଅ ତାଙ୍କ ଘରେ ଏ ଯେଉଁ ଆମର ଡୁପ୍ଲିକେଟ୍ IMFL ଆମେ ପାଇଲୁ, କାରାମେଲ୍ ପ୍ଲସ୍ ଅଲରେଡ଼ି ତିଆରି ହେଇଯାଇଥିବା ଡୁପ୍ଲିକେଟ୍ IMFL ସହିତ କିଛିଟା ଠିପି, କିଛିଟା ଫେକ୍ ରୟାଲ ଷ୍ଟାଗ୍ର ଲେବେଲ୍ ଆଉ ମଦ ବୋତଲ ଆମେ ତାଙ୍କ ଘରୁ ଜବତ କରୁଛୁ।
ନକଲି ମଦ କୁଆଡ଼େ କୁଆଡ଼େ ବିକ୍ରି କରୁଥିଲେ କିଛି ଜଣା?
ନକଲି ମଦ ବେସିକାଲି ଆମର ବ୍ରହ୍ମପୁରର ରୁରାଲ ଏରିଆ ଗୁଡ଼ାରେ ସେମାନେ ସପ୍ଲାଏ କରୁଛନ୍ତି, ଯେଉଁଠିକି ଲୋକମାନେ ଜାଣିପାରିବେନି, ଅରିଜିନାଲ୍ ଆଉ ଫେକ୍ ଭିତରେ ଡିଫରେନ୍ସଟା ଜାଣିପାରୁନାହାନ୍ତି। ସେମାନେ ନିଜେ ତିଆରି କରିକି ସ୍ପେସିଆଲି ଯେଉଁ ଦିନ ଗୁଡ଼ା ଆମର ଦୋକାନ ବନ୍ଦ ରହୁଛି, ସେଇ ଦିନମାନଙ୍କରେ ସେମାନେ ବେଶୀ ସପ୍ଲାଏ କରୁଛନ୍ତି।
ଏମାନଙ୍କୁ ପଚରାଉଚରା ବେଳେ ସଂଧ୍ୟାରାଣୀ ତାଙ୍କୁ ସପ୍ଲାଏ କରୁଥିବା ଜାଣିବାକୁ ପାଇ କୈଳାଶ ନଗର ସ୍ଥିତ ଘର ଉପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ସେତେବେଳେ କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସେହି ସାହି ନିକଟରୁ ତାଙ୍କୁ ଗିରଫ କରାଯାଇଛି। ପରେ ଘରେ ଯାଞ୍ଚ କଲା ପରେ ଘର ଭିତରେ ଦେଖିବାକୁ ମିଳିଥିଲା ବିଦେଶୀ ନକଲି ମଦ କାରଖାନା। ସେସବୁ ଜିନିଷକୁ ଜବତ କରିଛି। ସନ୍ଧ୍ୟାଙ୍କ ନିଜ ଘର ଗଞ୍ଜାମ ବ୍ଲକରେ ଥିବାବେଳେ ସେ ଏଠାରେ ଘର ଭଡ଼ା ନେଇ ଆଉ ଏକ ପୁଅ ମାଧ୍ୟମରେ ବ୍ରାଉନ ସୁଗାର କାରବାର କରୁଥିଲେ। ଏମିତିକି ବ୍ରାଉନ ସୁଗାର ଆଣି ସହର ସାରା ସପ୍ଲାଏ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।